ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ପୁଣି ଗୋଟିଏ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖକୁ ନେଇ ଆସିଲା। ଆଶା କରୁଛି ଆପଣମାନେ ଭଲରେ ରୁହନ୍ତୁ, ଆଉ ଯଦି ମୋ ଭିଡ଼ିଓ ଦେଖନ୍ତି, ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଏ ଛୋଟିଆ କାହାଣୀଟି ନିଶ୍ଚିନ୍ତ ଭାବରେ ଆପଣମାନଙ୍କ ମନକୁ ଖୁସି କରାଇବ। ଦର୍ଶକ ବନ୍ଧୁ, ଜୀବନରୁ ଭରସା ହଟେଇ ଦେଇଛନ୍ତି କି? କେବେ ଚିନ୍ତା କରୁଛନ୍ତି ନା ଆମେ ଆଉ କିଛି କରିପାରିବୁନୁ, ଆମର ସବୁ ବ୍ୟର୍ଥ ହେଇଗଲା, ନଷ୍ଟ ହେଇଗଲା? ତେବେ ଆପଣମାନେ ଏ କାହାଣୀଟି ନିଶ୍ଚୟ ଶୁଣନ୍ତୁ। ଗଗନ ଥିଲା ଗୋଟେ ଗରିବ ପିଲା। ଯେତେବେଳେ ଛୋଟ ହେଇଥିଲା, ସେତେବେଳେ ତା ବାପା ଚାଲି ଯାଇଥିଲେ, ମା ବି ଚାଲି ଯାଇଥିଲେ। ଛୋଟ ଭାଇ ଭଉଣୀ ଏମାନଙ୍କୁ ସେ ନିଜେ ମଣିଷ କରିବାକୁ ଚାହିଁଲା, କିନ୍ତୁ କ'ଣ କରିବ, ଛୋଟ ପିଲା। ତେଣୁ ସିଏ କ'ଣ କଲା ନା, ନିଜେ ବସିକି ଚିନ୍ତା କଲା, ମୁଁ କ'ଣ କରିପାରିବି? ଦେଖିଲା ଗୋଟେ ଜାଗାରେ କିଛି ଲୋକ ଘର କରିବା ପାଇଁ ଇଟା ବୋହୁଛନ୍ତି। ସେ ଯାଇକି ଖଣ୍ଡେ ଲେଖା ଇଟା ବୋଇଲା, ଯାହା 10 20 ପାଇଲା ତାକୁ ଆଣିଲା, ପିଲାଙ୍କ ମୁହଁରେ ଦେଲା। ତେଣୁ ଏମିତି କିଛି କାମ କରିକି ସେ ପିଲାଙ୍କୁ ଖାଇବାକୁ ମୁଠା ଦେଇପାରିଲା। ତାପରେ ଆସ୍ତେ ଆସ୍ତେ ବଡ଼ ହେଲା, ବହୁତ ଚିନ୍ତା କଲା, ସବୁବେଳେ ଚିନ୍ତାରେ ବୁଡ଼ି ରହିଲା, କ'ଣ କରିବି, କେମିତି ମୁଁ ଭାଇ ଭଉଣୀକି ଭଲସେ ରଖିବି। ତାପରେ କ'ଣ କଲା ନା, ସେ ଯାଇକି ଗୋଟିଏ ମିସ୍ତ୍ରୀ ପାଖରେ କାମ କଲା, ରାଜମିସ୍ତ୍ରୀ ପାଖରେ। ଯେତେବେଳେ କାମ କଲା, ସେତେବେଳେ ସେ ଆସ୍ତେ ଆସ୍ତେ ଶିଖିବାକୁ ଲାଗିଲା ଯେ ଘର କେମିତି ତିଆରି ହେଉଛି, ସିମେଣ୍ଟ କେତେ ଗୋଳା ହେଉଛି, କେତେ ବାଲି କେତେ ସିମେଣ୍ଟ ଦେଲେ ସେ ମସଲା ଠିକ୍ ହେଉଛି, ସବୁ ଏଗୁଡ଼ାକ ସବୁ ଲକ୍ଷ୍ୟ କଲା। ଲକ୍ଷ୍ୟ କରିସାରିଲା ପରେ ମନ ଧ୍ୟାନ ସବୁ ଦେଇକି ସେ ମିସ୍ତ୍ରୀ ପାଖରେ କାମ କରିବାକୁ ଲାଗିଲା। 3-4 ବର୍ଷ ଭିତରେ ସେ ଗୋଟେ ସଫଳ ମିସ୍ତ୍ରୀ ହେଇଗଲା। ତେଣୁ ସିଏ ଯେତେବେଳେ ଭଲ କାମ କଲା, ଲୋକମାନଙ୍କ ମନକୁ ଛୁଇଁଲା। ସେ ଗଗନକୁ ସମସ୍ତେ ଡାକିଲେ କାମ କରିବା ପାଇଁ। ତାପରେ ମିସ୍ତ୍ରୀ ମଜୁରୀ ଆପଣମାନେ ଜାଣିଥିବେ ବହୁତ। ତେଣୁ ଗଗନ ତାର ନିଜର ଅଭାବ ଟିକକ ମେଣ୍ଟେଇ ପାରିଲା। ଭାଇ ଭଉଣୀକି ସମସ୍ତଙ୍କୁ ତାଙ୍କ ମନ ମୁତାବକ ପୋଷାକ ପତ୍ରଠୁ ଆରମ୍ଭ କରି ଖାଇବା ସବୁ କିଛି ସେ ଭଲସେ କରିପାରିଲା। ତାପରେ ତାଙ୍କ ସଂସାରଟା ଏକଦମ ସୁନ୍ଦର ଭାବରେ ଚଳିଲା। ଯଦି ଗଗନ ମନ ଭାଙ୍ଗିକି ବସି ଯାଇଥାନ୍ତା, ବାପା ବୋଉ ତ ଚାଲିଗଲେ, ମୁଁ ଏଇ ଭାଇ ମା ଭଉଣୀକି କେମିତି ମଣିଷ କରିବି, କ'ଣ କରିବି, ଛୋଟ ପିଲା ସିଏ, ତାହେଲେ ତାଙ୍କ ପରିବାରରେ ମୁଠା ଖାଇବାକୁ ପାଇନଥାନ୍ତେ ନା, ବାହାର ଲୋକ କେହି ବି ଆଣିକି ମୁଠାଏ ଦେଇନଥାନ୍ତେ, ନେ ଖାଇବୁ। ତେଣୁ ଅନ୍ୟ ଲୋକମାନେ ଯେତେ ନିନ୍ଦା କରୁଛନ୍ତି କରନ୍ତୁ, କାହା କଥା ଶୁଣିବା ଉଚିତ ନୁହେଁ। କେହି ଯଦି ଆପଣଙ୍କୁ ମୁଠାଏ ଦେଉଛନ୍ତି କି କହୁଛନ୍ତି, ଅବଶ୍ୟ ତାଙ୍କୁ ଆପଣ ମୁଣ୍ଡ ନଇଁକିରି ଶୁଣିବେ, କିନ୍ତୁ ଯେଉଁମାନେ ଦେଉନାହାନ୍ତି ସେମାନେ ବାର କଥା କହିବେ, ତାଙ୍କ କଥା ବି ଶୁଣିବା ଆଦୌ ଉଚିତ ନୁହେଁ। ଦର୍ଶକ ବନ୍ଧୁ, ଏ କାହାଣୀ ଆପଣମାନଙ୍କୁ କେମିତି ଲାଗୁଛି? କିଛି ଚିନ୍ତା କରିବା ପୂର୍ବରୁ କିଛି ଯଦି ଚିନ୍ତା କରିବା ପାଇଁ, ସେଇଟା ନିଶ୍ଚିତ ଆମ ଭାଗ୍ୟ ବଦଳେଇ ଦେବ। ତେଣୁ ମନ ମାରିକି ବସିକି କିଛି ଲାଭ ନାହିଁ, କରିବାକୁ ଚେଷ୍ଟା କରନ୍ତୁ, ଭରସା ରଖନ୍ତୁ। ଆପଣଙ୍କ ଦୁଃଖ, ଆପଣଙ୍କ ଚିନ୍ତା ନିଶ୍ଚୟ ଦିନେ ନା ଦିନେ ଚାଲିଯିବ। ରହୁଛି, ଜୟ ଜଗନ୍ନାଥ। କେମିତି ଲାଗୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚୟ ଜଣାଇବେ।